ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଶ୍ରାବଣ ସୋମବାରର ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଏଠି ସକାଳୁ ସକାଳୁ ମୋର ଠାକୁରଙ୍କର ପୂଜା ସରିଯାଇଥିଲା। ଆଜି ମୋତେ ଟାଇମ୍ ମିଳିଗଲା ଆଉ ପାଗ ବି ଭଲ ଥିଲା। ମୁଁ ମନ୍ଦିର ପଳେଇଥିଲି ସକାଳୁ ସକାଳୁ। ମନ୍ଦିର ଦେଖିପାରୁଥିବେ କେତେ ଭିଡ଼, ଆଉ ସମସ୍ତେ ପୂଜା କରିବା ପାଇଁ ପୁରା ଭୋଳାଶଙ୍କରଙ୍କ ଇଏରେ ପୁରା ଲୀନ ଅଛନ୍ତି। ତାପରେ ସେଠୁ ଆସିଲା ପରେ ମୁଁ ଆଜି ଗୋଟେ ଥାଳି ପ୍ରିପେୟାର କରୁଛି ବିନା ପିଆଜ ରସୁଣରେ, ଯେଉଁଟାକି ଆଜି ପ୍ରଥମେ ଗୋଟେ ଅଟା ହାଲୁଆ କରିଥିଲି, ଯେଉଁଟା ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଟେଷ୍ଟି ହେଇଥିଲା ଯେ ଆପଣମାନେ ବିଲିଭ୍ କରିପାରିବେନି। ଏସବୁର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ହେବ କାଲି, ଆପଣମାନେ ଦେଖିପାରିବେ ଯାଇକି। ଆଉ ଏଠି ମୁଁ କରିଥିଲି ପୋଟଳ କୁର୍ମା ଆଉ ଛୋଲେ ପନିର ତରକାରୀ ଆଉ ପୁରୀ ଡାଲି, ଏମିତି କରିକି ମୁଁ 3-4 ପ୍ରକାର ଆଇଟମ୍ ଆଜି କରିଥିଲି। ଆଉ ସୋମବାର ଥିଲା ତ ଛୁଆ ବି 2 ଜଣ ମୋର ଘରେ ଅଛନ୍ତି, ଆଉ ସେଥିପାଇଁ ଭାବିଲି ତିଆରି କରିଦିଏ, ସମସ୍ତେ ଖୁସି ହେଇକି ବୁବୁ ମାମାଲି ଖାଇବେ। ତାପରେ ଲାଷ୍ଟରେ ଅଟା ଫଟା ଚକଡ଼ିକି ଏଠି ପୁରୀ ବି ଛାଣିଦେଲି। ପୁରୀ ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଥାଳି ରେଡ଼ି ଦେଖାଉଛି। ଦେଖନ୍ତୁ, ମୋର ପୁରୀ ହେଇଗଲା, ଛୋଲେ ପନିର ତରକାରୀ, ଡାଲି, ଅଟାର ହାଲୁଆ ଆଉ ହେଉଛି ପୋଟଳ କୁର୍ମା, ଏତିକି ବନେଇଥିଲେ। ଆପଣମାନଙ୍କୁ ମୋ ଥାଳି କେମିତି ଲାଗିଲା? ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ରହିଲି, ନମସ୍କାର।